ଜୟ ଜଗନ୍ନାଥ ଗାଇସ୍, ତ ଆପଣଙ୍କୁ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ମାଛ ମାର୍କେଟ ଭିତରେ, ଯାହାକି ପରେ ୟାକୁ କହିବା ଆମେ ପୁରୀର ସବୁଠୁ ବଡ଼ ମାର୍କେଟ। ତ ବେପାରୀମାନେ ଏଇଠୁ ମାଛ ନିଅନ୍ତି। ଆଗକୁ ଆପଣ ବ୍ଲଗ୍ରେ ବି ବହୁତ ଜିନିଷ ଏଇ ମାର୍କେଟରେ ଦେଖିବେ। ତ ଗାଇସ୍, ଆଜି ଆମେ ଯିବା ପୁରୀ ପୁରା ଆମ ରେଲୱେ ଷ୍ଟେସନଟା ବ୍ଲଗ୍ କରିବା। ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ପୁରୀ ରେଲୱେ ଷ୍ଟେସନ। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପୁରୀ ଷ୍ଟେସନ। ତ ଆପଣମାନେ ଦେଖିପାରୁଥିବେ ନଜାରା। ଆଉ ଇଏ ରହିଲା ଆମର ଆର୍ କେ ନା, ତାଙ୍କର ଟିକେ ଷ୍ଟାଇଲିଶ ନା। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ପୁରୀ ଷ୍ଟେସନ ପାଖରେ। ଆଉ ଆମେ ଟିକେ ଭିତରକୁ ଯିବା। ତ ବର୍ତ୍ତମାନ ମେନ୍ ଆମର ରେଲୱେ ଷ୍ଟେସନ ଭିତରକୁ ପୁରା ଗଲା ମାନେ ପ୍ଲାଟଫର୍ମ ଟିକେଟ୍ କରିବାକୁ ପଡ଼ିବ। ତ ଦେଖିବା ଭିତରକୁ ଗଲା ପରେ କ'ଣ ହେଉଛି ସେ ସିଚୁଏସନ୍। ତ ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବାର ନଜାରା ଆପଣ ଟୋଟାଲ୍ ଦେଖ। ତ ଗାଇସ୍, ଆପଣ ଦେଖିପାରୁଥିବେ ପୁରୀ ରେଲୱେ ଷ୍ଟେସନ। ତ ଭିତରକୁ ଏଣ୍ଟର କରିବା। ତ ଆସନ୍ତୁ ଯିବା ଭିତରକୁ।
08404 Puri Khurda Road passenger special platform number 1 से 17:45 पर।
ତ ଗାଇସ୍, ବର୍ତ୍ତମାନ ଆମେ ରେଲୱେ ଷ୍ଟେସନ ଭିତରେ। ତ ବର୍ତ୍ତମାନ ଆମେ ଯିବା ଯୋଉଠି ଟିକେଟ୍ କାଟିବା, କାରଣ ପ୍ଲାଟଫର୍ମ ଭିତରକୁ ଯିବା ଆଉ ଭିତର ନଜାରାଟା ଆପଣଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ତ ଗାଇସ୍, ବର୍ତ୍ତମାନ ଆମେ ପ୍ଲାଟଫର୍ମ ଟିକେଟ୍ ନେବା, ତାପରେ ଆପଣଙ୍କୁ ୟାର ପୁରୀ ରେଲୱେ ଷ୍ଟେସନ ଭିତର ନଜାରା ଦେଖିବା। ତ ଆପଣ ଦେଖିପାରୁଥିବେ, ଚାଲନ୍ତୁ ଆମର ଯାଇକି ଟିକେଟ୍ ପାଇଁ ପ୍ଲାଟଫର୍ମ ଟିକେଟ୍ ଲାଗିବ, ନହେଲେ ନାହିଁ ୱିଦାଉଟ୍ ପ୍ଲାଟଫର୍ମ ଟିକେଟ୍ରେ ଏଠି ପୋଲିସ ଧରିବ ଡାଇରେକ୍ଟ ଭିତରେ। ଗାଇସ୍, ବର୍ତ୍ତମାନ ପ୍ଲାଟଫର୍ମ ଟିକେଟ୍ ଆସିଗଲା। ତ ଏଇଟା ହେଲା ଆମର ପାୱାର ବୁଷ୍ଟ। ଆଉ ୟାକୁ ଥିଲା ମାନେ ଆମର କେହି କିଛି ଖେଳ କରିପାରିବେନି, ଭାଙ୍ଗି ପାରିବେନି ଆମର। ତ ଚାଲନ୍ତୁ ଭିତରକୁ ଯିବା।
गाड़ी संख्या 12843 Puri Ahmedabad superfast express platform number 7 से 17:30।
ତ ଗାଇସ୍, ବର୍ତ୍ତମାନ ଯୋଉ ଏ ପ୍ଲାଟଫର୍ମ ଆପଣ ଦେଖିପାରୁଛନ୍ତି, ଏଇଟା 8 ନମ୍ବର ପ୍ଲାଟଫର୍ମ। ତ ଗାଇସ୍, ଇଏ ଯୋଉ ଟ୍ରେନ୍ ଲାଗିଛି ୟା ବିଷୟରେ ମୋର କିଛି ଡିଟେଲ୍ ନାହିଁ। ତ ବର୍ତ୍ତମାନ ଆମର ପୁରୀ ରେଲୱେ ଷ୍ଟେସନର ବାସ୍ ଲୋକେସନ କେମିତିକା ଆଉ ଏଠି କେମିତି କ'ଣ ସିଷ୍ଟମାଟିକ୍, ତ ଆପଣ ଟୋଟାଲ ଦେଖିପାରୁଥିବେ।
Khurda Road passenger special platform number 1 से 17:45 पर।
ହଁ, ତ ଭାଇ, କ'ଣ ତମର ବେପାର ଫେପାର ସବୁ ଠିକ୍ ଠାକ୍ ଚାଲିଛି ତ? ତ ଏଇ ଜାଗାଠୁ ଆପଣଙ୍କ ରେଣ୍ଟରେ ନେଇନ୍ତି, ମନ୍ଥଲି କେତେ ଦେବାକୁ ପଡ଼ୁଛି?
Special
ହଁ, ତ ଆପଣ ଏ ଦୋକାନର ଓନର ଆଉ ଜଣେ ଅଛନ୍ତି ନା ନାଇଁ? ହଁ, ଠିକ୍ ଅଛି, ଧନ୍ୟବାଦ ଭାଇ।
ଗାଡ଼ି ସଂଖ୍ୟା 084।
ଇଏ ଆପଣ ଦେଖିଲେ ପ୍ଲାଟଫର୍ମ 8ର ଟୋଟାଲି ଫୁଲ୍ ନଜାରା। ତ ବର୍ତ୍ତମାନ ଆମେ ଯିବା 7କୁ। ଏମିତିଆ ଟୋଟାଲି 8ଟା ପ୍ଲାଟଫର୍ମ ଇଏ ଅଛି ଟୋଟାଲି ପୁରୀ ଷ୍ଟେସନରେ। ତ ଚାଲ ଆମେ ଦେଖିବା ସେକେଣ୍ଡ ପ୍ଲାଟଫର୍ମକୁ ଯିବା, ଦେଖିବା ତାର ଲୁକ୍ଟା ଆପଣମାନଙ୍କୁ ପୁରା ଟୋଟାଲି ଦେଖେଇବି। ତ ବର୍ତ୍ତମାନ ଯିବା 7, ପ୍ଲାଟଫର୍ମ ନମ୍ବର 7କୁ ଯିବା ଆଉ ସେଠାର ଲୋକେସନ୍ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଭାଇ, ଟିକେ ପୁରୀ ଭାଇର ଟିକେ ସପୋର୍ଟ କରନ୍ତୁ। ବହୁତ ଜଲ୍ଦି ଆମର 1K subscriber complete ହେବାକୁ ଯାଉଛି।
गाड़ी संख्या 08404 Puri Khurda Road passenger special platform number 1 से 17:45 पर रवाना हो। Train number 1202 Puri Khurda Road passenger।
ତ ଗାଇସ୍, ଏ ଆପଣ ଦେଖିପାରୁଥିବେ ଏଇଟା 6 ନମ୍ବର ପ୍ଲାଟଫର୍ମ ଆପଣ ଦେଖିପାରୁଥିବେ ଟୋଟାଲି। ଆଉ ଟୋଟାଲି ଫୁଲ୍ ଆମର ଯଦି ଆପଣମାନଙ୍କୁ ଦେଖେଇବି ତାହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆପଣ ଦେଖିପାରୁଥିବେ ହେଲା 5।
कृपया ध्यान दें, गाड़ी संख्या 08404 Puri Khurda Road passenger special platform number 1 से 3 hour 45 minutes।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 08404 ପୁରୀ ଖୋର୍ଦ୍ଧା ରୋଡ ପାସେଞ୍ଜର 1।
ସ୍ପେଶାଲ
ତ ଗାଇସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ହେଇଗଲା ଆମର ମାଛ। ବର୍ତ୍ତମାନ ଏଇଟା ଆମର ବୁକିଂ ହେଉଛି ହାଉଡ଼ା, ଦେଖିପାରୁଥିବେ ଏମ୍ ପୁରୀ ବୁକିଂ ହାଉଡ଼ା। ତ ଏଇଟା ଆମର ମାଲ ବୁକିଂ ଅଫିସ୍। ଏଇଠି ଆମର ଆସିକିରି ଆପଣଙ୍କର ମାଲର ୱେଟ୍, ତାପରେ ୱେଟ୍ ଅନୁସାରେ ଆପଣଙ୍କଠୁ କିଛି ଚାର୍ଜ କରିବେ। ତାପରେ ଆପଣ ଡକୁମେଣ୍ଟ ଫକୁମେଣ୍ଟ ସବୁ ଫର୍ମ ଫିଲ୍ଅପ୍ କଲା ପରେ ମାଲ ଏଠୁ ଉଠିବ। ତ ଆପଣ ଦେଖିପାରୁଥିବେ ଏଇଟା ମାଲ ବାହି ଅଫିସ୍, ଅଲରେଡ଼ି ଚାଲିଛି କାମ। ତ ଗାଇସ୍, ବର୍ତ୍ତମାନ ଆପଣ ପୁରୀ ରେଲୱେ ଷ୍ଟେସନର ଭିତର ନଜାରା ଆପଣ ଦେଖେଇଲି। ତ ବର୍ତ୍ତମାନ ଆମେ ବାହାର ନଜାରାଟା ଦେଖିବା, ତାପରେ ମାର୍କେଟକୁ ଭେଟିବା। ଆଉ ତ ଗାଇସ୍, ବର୍ତ୍ତମାନ ଆମେ ପ୍ଲାଟଫର୍ମ ବାହାରକୁ ପଳେଇ ଆଇଛୁ। ତ ଆପଣ ଦେଖିପାରୁଥିବେ, ଯେଉଁମାନେ ଆମର ରାତିକି ଯିବେ, ତାର ଟାଇମ୍ ଟେବୁଲ୍ ଥାଏ, କେତେ ଟାଇମ୍ରେ କିଏ କ'ଣ ଟିକେଟ୍ ବୁକ୍ କରିଦେବେ। ତ ବର୍ତ୍ତମାନ ସେଇଠି ବିଶ୍ରାମ କରିପାରିବେ। ଆପଣ ଦେଖିପାରୁଥିବେ, ଇଏ ଆମର ଫ୍ଲାଟ୍ 1, ଫ୍ଲାଟ୍ 2, ଆପଣ ଦେଖିପାରୁଥିବେ ସେଇଟା। ଏଇଟା ରାତିରେ ଶୁଆ ବସା କରିବେ। ଖାଇବା ପିଇବା ତ ବାହାରେ ଆପଣ ଦେଖିପାରୁଥିବେ, ଏପଟେ ଅଛି। ଆଉ କ'ଣ, ବାହାରୁ ଯାଇକିରି ଆମର ଖାଦ୍ୟ ଆଣିବେ, ଖାଇବେ। ସବୁ ସୁବିଧା ଏଠି ଉପଲବ୍ଧ, କିଛି ଅସୁବିଧା ହେବାର ନାହିଁ। ତ ଗାଇସ୍, ଆପଣ ଦେଖିପାରୁଥିବେ ପୁରୀ ରେଲୱେ ଷ୍ଟେସନରେ କେତେ ଅଟୋ। ତ ଗାଇସ୍, ଏଠି ଅଟୋର ଗୋଟେ ମେମ୍ବରସିପ୍ ହେବାକୁ ହେଲେ ଆପଣଙ୍କୁ ଅତି କମରେ 3 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ତାପରେ ଏଠୁ ଗୋଟେ ଭଡ଼ା ଉଠେଇ ପାରିବେ। ତ ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ବର୍ତ୍ତମାନ ଆପଣ ଦେଖିଲେ ପୁରୀ ରେଲୱେ ଷ୍ଟେସନ। ତ ମୋ ନଜରରେ ମୁଁ ୟାର ଡିଟେଲ୍ ଯେତିକି ଜାଣିଥିଲି ଆପଣଙ୍କୁ ଜଣେଇଲି। ମୁଁ ୟା ବିଷୟରେ ଅଧିକ ଜାଣିନି, କାରଣ ପୋଲିସ ମାନେ ଟିକେ ଅଧିକ ରେଡ଼୍ କରନ୍ତି ଆଉ ଆମକୁ ଟିକେ ଯେଉଁମାନେ ଲୋକାଲ୍ ପିଲା ତାଙ୍କୁ ୟା ଭିତରେ ଏଣ୍ଟ୍ରି କରେଇ ଦେଉନାହାନ୍ତି, କାରଣ ଏଠି ବହୁତ ମୋବାଇଲ ଫୋବାଇଲ ଚୋରି ହେଉଛି, ଆମ ଡକୁମେଣ୍ଟ ଜିନିଷ ଚୋରି ହେଉଛି। ତ ସେଥିପାଇଁ ପୋଲିସ ଟିକେ ବହୁତ ଆଲର୍ଟ ରହୁନ୍ତି ଆଉ ଲୋକାଲ୍ ପିଲାଙ୍କୁ ସେତେ ଏଠି ନାହିଁ। ତ ଯେତିକି ହେଲା ଆପଣଙ୍କୁ ମୁଁ ଦେଖିଲି। ତ ଆଜିର ବ୍ଲଗ୍ରେ ତ ଏତିକି ଥିଲା। ତ ବହୁତ ଯଦି ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ତ ଏପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି ମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯଥାଶୀଘ୍ର ଦେଖାହେବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।
प्लेटफॉर्म नंबर 1 से रवाना होने।
Sorry ass DJ.